ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ବିଦେଇ ବାବା। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରତିମା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଥିଲୁ ସେଇ ପୂର୍ଣ୍ଣମୀ ଦିନ ଯଜ୍ଞ, ବିଦେଇ ବାବାଙ୍କ ଯଜ୍ଞ ହୋଇଥିଲା, ସେଠାରେ ଦର୍ଶନ କରିବା ପାଇଁ ଆସିଥିଲୁ, ଯଜ୍ଞ ଦେଖିବା ପାଇଁ ଆସିଥିଲୁ। ଦେଖନ୍ତୁ, ବିଦେଇ ବାବାଙ୍କର ଯଜ୍ଞ ପୂର୍ଣ୍ଣାହୁତି ସରିଛି। ଟିକେ ଆମର ଆସିବା ଟିକେ ଲେଟ୍ ହେଇଗଲା। ଆମେ ଯାଇ ପହଞ୍ଚିଲାରୁ ପହଞ୍ଚି ବା ଡେରି ହେଇଯିବାରୁ ଯଜ୍ଞ ସରିଯାଇଥିଲା। ଦେଖନ୍ତୁ, ଯଜ୍ଞର ପୂର୍ଣ୍ଣାହୁତି ସରିଯାଇଛି ଏବଂ ସେଠାରେ ଆମେ ଚରୁଅନ୍ନ ପାଇ, ପ୍ରସାଦ ପାଇ ଘରକୁ ଫେରିଲୁ। ଦେଖନ୍ତୁ, ଏ ହେଉଛି ବିଦେଇ ବାବାଙ୍କର ଯଜ୍ଞ କୁଣ୍ଡ। ଏଠାରେ ଯଜ୍ଞ ଚାଲିଥିଲା। ଆମର ଯିବା ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ଯଜ୍ଞ ଶେଷ ହୋଇଛି। ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ସମସ୍ତେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଭଲ ଲାଗିଲା ଆଉ କ'ଣ ଭଲ ଲାଗିଲା ନାହିଁ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ସମସ୍ତଙ୍କୁ ଅନୁରୋଧ। ଦେଖନ୍ତୁ, ଯଜ୍ଞ କାର୍ଯ୍ୟ ଶେଷ ହୋଇଛି, ପୂର୍ଣ୍ଣାହୁତି ମଧ୍ୟ ସରିଛି। ଦେଖନ୍ତୁ, ତାପରେ ଆମେ ଯଜ୍ଞ ପାଖରୁ ଯାଇ ସେଠାରେ ଯଜ୍ଞ ପାଖରେ ସେଠାରେ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦେଖନ୍ତୁ, ଯଜ୍ଞ କାର୍ଯ୍ୟ ଶେଷ ହୋଇଛି, ପୂର୍ଣ୍ଣାହୁତି ସରିଛି। ଦେଖନ୍ତୁ, ବିଦେଇଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ଏଠାରେ ବି ମଧ୍ୟ ଦୋକାନ ବଜାର ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଠାରେ ଆମେ ପ୍ରସାଦ ସେବନ କରି ଆମେ ଘରକୁ ଫେରିଲୁ। ଦେଖନ୍ତୁ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଠାରେ ଲୋକମାନେ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବଡ଼ ଆୟୋଜନ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଆମେ ଜଣାଉଛୁ। ତାପରେ ସେଠାରେ ଆଉ ଗୋଟେ ଜାଗାରେ ମଧ୍ୟ ବଫେର ସିଷ୍ଟମ୍ କରି ଲୋକମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ଅନୁଷ୍ଠାନ ତରଫରୁ, ଅନୁଷ୍ଠାନକୁ ମୋ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହାକୁ ସମ୍ଭାଳିବା ବହୁତ କଷ୍ଟ, କାହିଁକିନା ବହୁତ ବହୁତ ଲୋକ ଆସି ଏଠାରେ ଯଜ୍ଞ ଦେଖନ୍ତି ଆଉ ବାବାଙ୍କର ମହିମା ମଧ୍ୟ ବହୁତ। ଦେଖନ୍ତୁ, ଏଠାରେ ପ୍ରସାଦ ତିଆରି ଚାଲିଛି। ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସମସ୍ତଙ୍କୁ ବିନମ୍ର ଅନୁରୋଧ। ଦେଖନ୍ତୁ, ଏଠାରେ ପ୍ରସାଦ ସେବନ କରି ଆମେ ଘରକୁ ଫେରିବୁ।